ଉତ୍ତର ଭାରତରେ ପ୍ରକୃତିର ଭୟଙ୍କର ରୂପ। ବର୍ଷା ଆଣିଛି ଫ୍ଲାସ୍ ଫ୍ଲଡ୍। 2 ଦିନ ହେବ ବିଭିନ୍ନ ରାଜ୍ୟରେ ସାଂଘାତିକ ସ୍ଥିତି। ଦିଲ୍ଲୀଠୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ହରିୟାଣା, ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀରର ଅଧିକାଂଶ ଅଞ୍ଚଳରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। ହିମାଚଳ ଓ ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ, ଭୟଙ୍କର ବନ୍ୟା ସାଙ୍ଗକୁ ଭୂସ୍ଖଳନ ହୋଇଛି। ବିଭିନ୍ନ ନଦୀର ପ୍ରଖର ସ୍ରୋତରେ କାଗଜ ଡଙ୍ଗା ଭଳି ଭାସି ଯାଉଛି ଗାଡ଼ି ମଟର ଓ ଘରଦ୍ୱାର। ଧୋଇଯାଉଛି ବ୍ରିଜ୍ ଓ ରାସ୍ତାଘାଟ। ପାଣି ଘେରରେ ଘରଦ୍ୱାର, ଚାରିଆଡ଼େ ଜଳ ପ୍ରଳୟର ବିଭୀଷିକା। ହିମାଚଳ ପ୍ରଦେଶରେ ରବି, ବିଶ, ସତଲୁଜ, ସ୍ୱାନ ଓ ଚେନାବ ନଦୀରେ ଫ୍ଲାସ୍ ଫ୍ଲଡ୍ ଆସିଛି। ମନାଲି, କୁଲ୍ଲୁ, କିନାଉର ଓ ଚାମ୍ବରରେ ହାଲ ବେହାଲ ହୋଇଛି। ମଣ୍ଡିରେ ଧ୍ୱଂସଲୀଳା ରଚିଛି ବନ୍ୟା। ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ପାଇଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀରେ ବିପଦ ସଂକେତ ଉପରେ ଯମୁନା ନଦୀ ପ୍ରବାହିତ ହେଉଛି। ଯମୁନା ନଦୀରେ ବିପଦ ସଂକେତ ସ୍ତର 205.33 ମିଟର ରହିଥିବା ବେଳେ ଏବେ ଜଳସ୍ତର ରହିଛି 206.24 ମିଟର। ଫଳରେ ଯମୁନା ନଦୀରେ ତଳିଆ ଅଞ୍ଚଳକୁ ବିପଦ ବଢ଼ିଛି। ଆଜି ପୁଣି ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଥିବାରୁ ରାଜଧାନୀକୁ ବନ୍ୟା ବିପଦ ବଢ଼ିଛି। ବର୍ତ୍ତମାନ ସୁଦ୍ଧା ବର୍ଷାଜନିତ ଅଘଟଣରେ 37 ଜଣଙ୍କ ଜୀବନ ଗଲାଣି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭୟଙ୍କର ରୂପ ଆମେ ଦେଖୁଛେ ଉତ୍ତର ଭାରତରେ ପ୍ରକୃତିର ଏବଂ ପ୍ରବଳ ବର୍ଷା। ଆଜି ବି ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରଫେସର ପଟ୍ଟନାୟକ।
ନମସ୍କାର। ହଁ, ଆଜି ପର୍ଟିକୁଲାରଲି ହିମାଚଳ ପ୍ରଦେଶରେ ଲାଗୁଛି ବହୁତ ଅଧିକା ରେନ୍ ରହିବ, କିନ୍ତୁ ପରିମାଣ କାଲିଠୁ କମ ରହିବ ଆଉ ତାର ପ୍ରଭାବଟା ଧୀରେ ଧୀରେ କମିବା ଆରମ୍ଭ ହବ। ଆଉ ତା ସହିତ ଆମର ଦିଲ୍ଲୀ ଏନସିଆର ରିଜନରେ ବି ବର୍ଷା ରହିବ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ଆଉ ମଝିରେ ମଝିରେ ହେଭି ରେନଫଲ ରହିବ। ପରିମାଣ ଧୀରେ ଧୀରେ କମିବ। ଆଉ ତା ସହିତ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଆଜି ଓଡ଼ିଶାରେ ବି ବର୍ଷା ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ଏବଂ ଯାହା ଆପଣ କହିଲେ, ଆଜି କାଲି ଅପେକ୍ଷା ଆଜି ଟିକେ ବର୍ଷାର ପରିମାଣ କମ୍ ରହିବ। ସ୍ଥିତି ସ୍ୱାଭାବିକ ଆଗାମୀ କେତେ ଘଣ୍ଟା ଭିତରେ ଆମେ ଗୋଟେ ସ୍ୱାଭାବିକ ସ୍ଥିତି ପାଇବା, ଅର୍ଥାତ୍ ବର୍ଷା ପୁରାପୁରି କମିବ, ପ୍ରଫେସର ପଟ୍ଟନାୟକ, ଉତ୍ତର ଭାରତ କଥା ଯଦି କହିବା?
ହିମାଚଳ ପ୍ରଦେଶରେ ଲାଗୁଛି ଆଜି ହୋଲ ଡେ ବର୍ଷା ରହିବ, ଅଧିକା ବର୍ଷା ରହିବ, କିନ୍ତୁ ଦିଲ୍ଲୀ ଆଉ ପଞ୍ଜାବ, ହରିୟାଣା ଏସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ବହୁତ କମିଯିବ, କିନ୍ତୁ ଟୋଟାଲ ପ୍ରଭାବଟା ଯାଉ ଯାଉ ମତେ ଲାଗୁଛି 14 ତାରିଖ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇ ରହିଥିଲେ।